ସମ୍ବଲପୁରରେ ଅଇଁଠାପାଲି ଛକସ୍ଥିତ ଏକ ସପିଂ ମଲ୍ ସମ୍ମୁଖରେ ବୋମା ରଖାଯାଇଥିବା ଗୁଜବ ପରେ ସମ୍ବଲପୁର ଅଇଁଠାପାଲି ଛକ ହୁଲସ୍ତୁଲ। ହେଲେ ଖବର ପାଇ ବମ୍ ସ୍କ୍ୱାଡ୍ ପହଞ୍ଚି ଚେକିଂ କରିବା ପରେ ବାହାରିଲା ଅଲଗା କିଛି, ଯାହାକୁ ନେଇ ଆଶ୍ୱସ୍ତି ମିଳିଛି। ସୂଚନା ଅନୁସାରେ ସମ୍ବଲପୁର ଶ୍ରୀ ଲେଦର ସମ୍ମୁଖରେ ଏକ ବ୍ୟାଗରେ କିଏ ବୋମା ରଖିଦେଇଥିବା ଖବର ଆସିଥିଲା। ହେଲେ ଏହି ଖବର ଆସିବା ପରେ ପୋଲିସ ବମ୍ ସ୍କ୍ୱାଡ୍ ଧରି ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ କରିବା ପରେ ଅଲଗା କିଛି ବାହାରିଥିଲା। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ଅନେକ କିଛି। ଗୁଣମଣି ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ଗୁଣମଣି, ଅଧିକ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶ୍ରୀଲେଦର ସମ୍ମୁଖରେ ଏକ ବ୍ୟାଗ ରହିଥିଲା, ଟ୍ରଲି ବ୍ୟାଗ, ଯୋଉଟାକି ଆମେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ସମୟରେ ସାଙ୍ଗରେ ନେଇଥାଉ। ସେଇ ଟ୍ରଲି ବ୍ୟାଗ କିଛି ଲୋକ ଦେଖିଥିଲେ ଏବଂ ଦୀର୍ଘ ସମୟ ଧରି ତାକୁ କେହି ନିଜର ବୋଲି ନ ନେବାରୁ ସ୍ଥାନୀୟ ଲୋକେ ୟାକୁ ନେଇକରି ଏଥିରେ ବୋମା ଥିବା ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଏବଂ ଏଇ ଘଟଣା ଘଟିବା ପରେ ଶ୍ରୀଲେଦର ସୋରୁମ ଏବଂ ତା ପାଖାପାଖି ବିଭିନ୍ନ ସପିଂ ମଲରେ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଥିଲା। କିନ୍ତୁ ସମ୍ବଲପୁର ସହରରେ ତାହା ଏତେ ମାତ୍ରାରେ ବ୍ୟାପି ନଥିଲା ଏଇ ଖବର ଯେ ପ୍ରକୃତରେ ସହର ସାରା ଭୟଭୀତ ହେବେ। କିନ୍ତୁ ସ୍ଥାନୀୟ ଅଞ୍ଚଳର ଗୋଟେ ପ୍ରକାର ହୁଲସ୍ଥୁଲ ହେଇଥିଲା ଖବରକୁ ନେଇକରି ଯେ ପ୍ରକୃତରେ ବ୍ୟାଗ ଭିତରେ କଣ ଅଛି, ଏବଂ ଲୋକେ ମଧ୍ୟ ସେ ବ୍ୟାଗରୁ ପାଖାପାଖି 200-300 ମିଟର ଦୂରକୁ ସମସ୍ତେ ଚାଲି ଯାଇଥିଲେ। ପରେ ଯେତେବେଳେ ପୋଲିସ, ଅଇଁଠାପାଲି ପୋଲିସ ଖବର ପାଇଥିଲା, ସ୍ଥାନୀୟ ବମ୍ ସ୍କ୍ୱାଡକୁ ଡକା ହେଇଥିଲା ଏବଂ ସମ୍ବଲପୁର ବମ୍ ସ୍କ୍ୱାଡର ଗୋଟିଏ ଟିମ୍ ଘଟଣାସ୍ଥଳକୁ ଯାଇକରି ଛାନଭିନ କରିଥିଲେ। ଏ ଘଟଣା ପାଖାପାଖି ଅଧା ଘଣ୍ଟା ଧରି ଚାଲିଥିଲା। ଅଧା ଘଣ୍ଟା ଧରି ଚାଲିବା ପରେ ସେଠାରେ ଯେତେବେଳେ ବ୍ୟାଗକୁ ଖୋଲା ଯାଇଥିଲା, ସାମାନ୍ୟ କିଛି କପଡା ଜିନିଷପତ୍ର ବାହାରିଥିଲା, ଯାହାପରେ ସମସ୍ତଙ୍କୁ ଆଶ୍ୱସ୍ତି କରିଛି। କିନ୍ତୁ ଅଧା ଘଣ୍ଟା ଧରି ଯେତେବେଳେ ଗୋଟେ ଗୁଜବ ଚାଲିଥିଲା ସମ୍ବଲପୁର ସହରରେ ବୋମା ଗୋଟେ ବ୍ୟାଗରେ ରଖାଯାଇଛି, ବୋମା ଭର୍ତ୍ତି ବ୍ୟାଗ ରହିଛି, ଏବଂ ସମସ୍ତେ ଡରି ଯାଇଥିଲେ। କାହିଁକି ନା ଯଦି ଆପଣ ଦେଖିବେ ତେବେ ମଝିରେ ଥରେ ଏମିତି ବି ଗଞ୍ଜେଇ ଚୋରାଚାଲାଣ ହଉଥିବା ସମୟରେ ସାଙ୍ଗରେ ବୋମା ନିଆଯାଇଥିଲା ଏବଂ ସତସତିକା ସେଥିରେ ବୋମା ମଧ୍ୟ ବାହାରିଥିଲା। ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ତାକୁ ନିଷ୍କ୍ରିୟ କରିଥିଲା। ତେବେ ସମ୍ବଲପୁର ସହର ପାଇଁ ଘଟଣା ଯେହେତୁ ନୂଆ ନୁହଁ, ତ ନିଶ୍ଚିତ ଭାବରେ ସମ୍ବଲପୁର ସହରବାସୀ ସାମାନ୍ୟ ଭୟଭୀତ ଥିଲେ ଏବଂ ବର୍ତ୍ତମାନ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଏବଂ ଯାହା ପ୍ରାଥମିକ ସୂଚନା ମିଳୁଥିଲା, ହୁଏତ ସତର୍କତା ଆମକୁ ବଞ୍ଚେଇଥାଏ ସବୁବେଳେ, ହୁଏତ ତାକୁ ଏଡେଇବା ମଧ୍ୟ ସମସ୍ତଙ୍କ ପାଇଁ ସଠିକ ନଥିଲା। ନିଶ୍ଚିତ ଭାବରେ ସମସ୍ତଙ୍କ ସନ୍ଦେହ ଯିବା ଗୋଟେ ପ୍ରକାର ସ୍ୱାଭାବିକ, ଏବଂ ଏଭଳି ସନ୍ଦେହ ହେଲେ ଆମେ ମଧ୍ୟ ସଚେତନ ହେଲେ ବଡ ଦୁର୍ଘଟଣାକୁ ଏଡେଇ ପାରିବା, ଯେ ଆଜି ଗୋଟେ ବଡ ଦୁର୍ଘଟଣାକୁ ଏଡେଇ ଦେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ଗୁଣମଣି ତମାମ ସୂଚନା ପାଇଁ।